ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଠିକାଦାର ସଂଘ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଗତ 1 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ଏହି 6 ଦିନ ମଧ୍ୟରେ ଓଡ଼ିଶାର ପ୍ରତିଟି ୱାର୍କସ ଡିପାର୍ଟମେଣ୍ଟର ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଥିବା ବେଳେ ସରକାରଙ୍କ ଉପରେ ଅଧିକ ଚାପ ସୃଷ୍ଟି ପାଇଁ ଠିକାଦାରମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ସରକାରୀ ଠିକାଦାର ସଂଘ ବା ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଆସୋସିଏସନ ପକ୍ଷରୁ ପୂର୍ତ୍ତ ବିଭାଗ ନିର୍ବାହୀ ଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ସଂଗଠନର ଜିଲ୍ଲା ସଭାପତି ଦୀପ୍ତିକାନ୍ତ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବରିଷ୍ଠ ଠିକାଦାର କମଳାକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଠିକାଦାରମାନେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତା'ର ନିରାକରଣ ସମ୍ପର୍କରେ କହିଥିଲେ। ବିଶେଷ କରି ରାଜ୍ୟ ସରକାରଙ୍କ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି ଅନୁସାରେ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟକାରୀ ପ୍ରକଳ୍ପ ବିଲ୍ରୁ ରୟାଲିଟି ମୂଲ୍ୟ ସହ ବ୍ୟବହୃତ ସାମଗ୍ରୀ ଯଥା ବାଲି, ମାଟି, ଇଟା, ଚିପ୍ସ, ମୋରମ ଆଦି ମୂଲ୍ୟ କାଟି ନେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏହାଦ୍ୱାରା ସମ୍ପୃକ୍ତ ଠିକାଦାରଙ୍କ ପାଇବାକୁ ଥିବା ମୋଟ ବିଲ୍ ଅର୍ଥରୁ 60% କଟିଯିବ ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ସାଙ୍ଗକୁ ରାଜ୍ୟରେ ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ ପ୍ରଚଳନ କରିବା, ଭାରତ ସରକାର ନୂତନ ଟେଣ୍ଡର ନିୟମାବଳୀ କାର୍ଯ୍ୟକାରୀ କରିବା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପ୍ରକଳ୍ପ ଟେଣ୍ଡରରେ ପ୍ରଚଳନ 14.99% ମୂଲ୍ୟ ହ୍ରାସ ପରମ୍ପରାକୁ ଉଚ୍ଛେଦ କରିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା, ତେଲେଙ୍ଗାନା ସରକାରଙ୍କ ନୀତି ଅନୁସାରେ ଜିଏସ୍ଟି ବାବଦକୁ ଅଧିକ 10% ମୂଲ୍ୟ ପ୍ରଦାନ ପ୍ରଭୃତି ସମ୍ପର୍କରେ ଠିକାଦାରମାନେ ଦାବି କରିଥିଲେ।